ରତ୍ନଭଣ୍ଡାର ଗଣତି ମଣତି ପାଇଁ ଗଠନ ହେବ ଦୁଇଟି ଟିମ୍। ଗଠନ କରାଯିବ ତତ୍ତ୍ୱାବଧାରକ ଟିମ୍ ଆଉ କାର୍ଯ୍ୟବାହୀ ଟିମ୍। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। କେଉଁ ଦିନଠାରୁ ହେବ ଗଣତି ମଣତି ଚୂଡ଼ାନ୍ତ କରିବ ପରିଚାଳନା କମିଟି। ସବୁ ଡିଜିଟାଇଜେସନ କରି ରଖାଯିବ। ଦୀର୍ଘ 17 ଘଣ୍ଟା ପରେ ବି ଆୟତ୍ତ ହୋଇପାରୁନି ରାଜଧାନୀର ଲିଙ୍ଗିପୁର ସୁପରମାର୍ଟ ନିଆଁ। ତାତିରେ ଛାତି ଫାଟି ବାହାରିଗଲାଣି ଧୂଆଁ। ଆୟତ୍ତ କରିବା ପାଇଁ କାନ୍ଥ ଭାଙ୍ଗିଲେ ଅଗ୍ନିଶମ ବାହିନୀ। ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ଏବଂ ଅତ୍ୟନ୍ତ ଦହନଶୀଳ ସାମଗ୍ରୀ ଥିବାରୁ ନିଆଁ ବ୍ୟାପୁଥିବା ଅଗ୍ନିଶମ ଡିଜିଙ୍କ ସୂଚନା। କୋର୍ଟରେ ସାକ୍ଷୀ ଦେବା ହେଲା କାଳ। ଗାଁ ଦାଣ୍ଡରେ ଯୁବକଙ୍କୁ ହତ୍ୟା। ସାକ୍ଷୀ ଦେଇ ଫେରୁଥିବା ବେଳେ 5 ଯୁବକ ପିଟି ପିଟି ମାରିଦେଇଥିବା ଅଭିଯୋଗ। ମୟୂରଭଞ୍ଜ ଖୁଣ୍ଟା ଥାନା ଗୋଡ଼ିଗାଁର ଘଟଣା। ଜଣେ ଅଟକ, ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ରାଜ୍ୟରେ ଦେଢ଼ ବର୍ଷରେ ମଲେଣି 114 ହାତୀ। ବିଦ୍ୟୁତ ଆଘାତରେ 42, ବିଭିନ୍ନ ରୋଗରେ 29 ହାତୀଙ୍କର ଗଲାଣି ଜୀବନ। ରେଳ ଦୁର୍ଘଟଣାରେ 4 ହାତୀଙ୍କ ମୃତ୍ୟୁ। ଗୃହରେ ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କ ଲିଖିତ ଉତ୍ତର। କୋରାପୁଟ କଟୁପଡ଼ା ଥାନା ଅଞ୍ଚଳର ନିଖୋଜ ମା ପୁଅଙ୍କ ମୃତଦେହ ଉଦ୍ଧାର। ପ୍ରେମ ପାଇଁ ମା ଓ ଭାଇକୁ ଝିଅ ମାରିଦେଇଥିବା ସନ୍ଦେହ। ଗତ 21 ତାରିଖରେ ବୋରିଗୁମାରୁ ମା ପୁଅ ନିଖୋଜ ହୋଇ ନେଇଥିଲେ ଅଭିଯୋଗ। ଯାଜପୁରରେ ପ୍ରଣବ ବଳବନ୍ତରାୟଙ୍କ ଫାର୍ମ ହାଉସ୍ରେ ବୁଲିଲା ବୁଲଡୋଜର। ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି। ଫାର୍ମ ହାଉସ୍ ପାଚେରୀ ସହିତ କିଛି ଘରକୁ ଉଚ୍ଛେଦ କଲା ପ୍ରଶାସନ। 1 ଏକର 10 ଡିସିମିଲ ଜମି ଜବରଦଖଲ ଯୋଗୁଁ ଚାଲିଛି ଉଚ୍ଛେଦ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପର ପ୍ରଭାବ। ବରଗଡ଼ ଜିଲ୍ଲାରେ ବର୍ଷା ଓ କୁଆପଥର ମାଡ଼ରେ ପନିପରିବା ଫସଲ ନଷ୍ଟ। ସୁବର୍ଣ୍ଣପୁର ବିନିକାରେ ଭାଙ୍ଗିଲା ଘର, ଉଜୁଡ଼ିଲା ଚାଷବାସ। ବାଲେଶ୍ୱର ନୀଳଗିରିରେ ବି ବର୍ଷା। ଏବଂ ଦିଲ୍ଲୀ ଏଆଇ ସମ୍ମିଳନୀରେ ଟି ସାର୍ଟ ଖୋଲି ଯୁବ କଂଗ୍ରେସର ବିରୋଧ ପ୍ରଦର୍ଶନ ଘଟଣା। ଗିରଫ ହେଲେ ରାଷ୍ଟ୍ରୀୟ ଯୁବ କଂଗ୍ରେସ ସଭାପତି ଉଦୟ ଭାନୁ ଚିବ୍। ଗତ ଶୁକ୍ରବାର ଭାରତ ମଣ୍ଡପମରେ ଆୟୋଜିତ ଏଆଇ ସମ୍ମିଳନୀରେ କରିଥିଲେ ବିରୋଧ ପ୍ରଦର୍ଶନ।